ଛାୟା ନିର୍ବାଚନ ଲଢ଼ିବ ବିଜେଡି। ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା, ଲୋକଙ୍କ ପାଖରେ ପହଞ୍ଚିବେ ନବୀନ। ଗାଁରୁ ସମସ୍ୟା ଆଣି ବିଧାନସଭାରେ ଗର୍ଜିବ ବିଜେଡି। ଲୋକଙ୍କ ମତାମତ ନେଇ ମୋହନ ସରକାର ଭାଙ୍ଗିଦେବ ବିଜେଡି। ରଣକ୍ଷେତ୍ରକୁ ବାହାରିଲେ ନବୀନ, ଚିନ୍ତାରେ ମୋହନ। ମୋହନଙ୍କୁ ଚେକ୍ ଦେବାକୁ ବିଜେଡି ଆରମ୍ଭ କଲା ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ପାଖରେ ପହଞ୍ଚିବେ ନବୀନ, ବିଧାନସଭାରେ ଘାଇଲା ହେବେ ମୋହନ। 2024 ପରାଜୟ ପରେ ବିଜେଡି ଛାମୁଙ୍କ ମୁଣ୍ଡରେ ପଶିଛି ଚେତା। ଘନ ଘନ ନେତାଙ୍କୁ ଡାକି ବୈଠକ କରିବା ସହ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ମୋହନଙ୍କୁ ଚେକ୍ ଦେବା ସହ ନେତାଙ୍କ ବଳ ମାପିବା ପାଇଁ ପାଣ୍ଡିଆନଙ୍କ ବୁଦ୍ଧିରେ ବିଜେଡି ଲଢୁଛି ଛାୟା ନିର୍ବାଚନ। ଏବେ ଗାଁ ଗାଁ ଯିବେ ବିଜେଡି ନେତା, ତୃଣମୂଳ ଲୋକଙ୍କ ପାଖରେ ପହଞ୍ଚିବେ ସୁପ୍ରିମୋ। ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କ ପାଖରୁ ଅଭିଯୋଗ ଗ୍ରହଣ କରିବେ, ଆଉ ସେହି ଅଭିଯୋଗ ପାହାଡ଼ ନେଇ ବିଧାନସଭାରେ ମୋହନଙ୍କୁ ଘାଇଲା କରିବେ ନବୀନ। ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। ନୂଆବର୍ଷ ପୂର୍ବରୁ ଲୋକଙ୍କ ମତାମତ ନେଇ ମୋହନଙ୍କୁ ଗାଦିରୁ ହଟାଇବା ପାଇଁ ବିଜେଡି ରଣନୀତି ଚୂଡ଼ାନ୍ତ କରିପାରେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଗୋଟିଏ ତୀରରେ ଦୁଇଟି ଶିକାର ପରି ଲୋକଙ୍କ ସହ ଯୋଡ଼ି ହେବା ସହ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ବିଜେଡି ପ୍ରଚାର ଜୋରଦାର କରିବ ବୋଲି କୁହାଯାଉଛି। ଜନସମ୍ପର୍କ ପଦଯାତ୍ରା ଜରିଆରେ ନିଜ ଦମ ଦେଖାଇବା ସହ ନେତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ବିଜେଡି ସୁପ୍ରିମୋ ଏହାକୁ ମାଧ୍ୟମ କରିଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ବିଜେଡି ନେତାଙ୍କ ଜନସମ୍ପର୍କ ପଦଯାତ୍ରା ସହ ବିଭିନ୍ନ ସଭା ସମିତି କରି ବିଜେପି ବିଧାୟକ ଓ ନେତାଙ୍କ ଆତ୍ମବିଶ୍ୱାସ ଦୁର୍ବଳ କରିବା ସହ ବିଭିନ୍ନ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବିଜେଡି ପାଇଁ ଜନସମ୍ପର୍କ ପଦଯାତ୍ରା କେତେ ଲାଭଦାୟକ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।